7ଟି ରାଜ୍ୟ 20ଟି ସ୍ଥାନରେ ସିବିଆଇ ରେଡ୍। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ଚଢ଼ାଉ। ଦିଲ୍ଲୀ ସରକାରର ଶିକ୍ଷାନୀତି ବାବଦରେ ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶ ପାଇଛି। ଏହାକୁ ନେଇ ଶାସକ ଦଳ ଆମ୍ ଆଦମୀ ପାର୍ଟି ଖୁସି ପ୍ରକଟ କରୁଥିବା ବେଳେ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ କରିଛି। 7ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 20ଟି ଠିକଣାରେ ରେଡ୍ କରିଛି ସିବିଆଇ। ଗତବର୍ଷ ନଭେମ୍ବର ମାସରେ ଦିଲ୍ଲୀ ସରକାର ଅବକାରୀ ନୀତି ଆଣିଥିଲେ, ଯେଉଁଥିରେ ମଦ ଦୋକାନ ଖୋଲିବା ନେଇ ଆବଶ୍ୟକ ଲାଇସେନ୍ସ ବିଭିନ୍ନ ଘରୋଇ ସଂସ୍ଥାକୁ ଦିଆଯାଇଥିଲା। ଏପରି ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ପରେ ସିବିଆଇ ରେଡ୍ କରିଛି। ମିଳିଥିବା ସୂଚନା ଅନୁସାରେ ଚଢ଼ାଉ ବେଳେ ଅବକାରୀ ନୀତି ସମ୍ପର୍କିତ ଆବଶ୍ୟକ ଦସ୍ତାବିଜ ପାଇଛି ସିବିଆଇ। ସିସୋଦିଆଙ୍କୁ ସିବିଆଇ ଅଧିକାରୀ ଜେରା କରିଛନ୍ତି। ଅନ୍ୟପଟେ ଆର୍ଥିକ ଅନିୟମିତତା ଅଭିଯୋଗ ଥିବାରୁ ଇଡି ମଧ୍ୟ ମନି ଲଣ୍ଡରିଂ ମାମଲାରେ ତଦନ୍ତ କରିବ ବୋଲି ସୂଚନା ମିଳିଛି। ତେବେ ଏପରି ରେଡ୍କୁ ଆପ୍ ପ୍ରତିଶୋଧମୂଳକ ରାଜନୀତି ବୋଲି କହିଛି।
सीबीआई अपना काम कर रही है, उसे घबराने की जरूरत नहीं है। सीबीआई को हम अपना काम करने दें। उनको ऊपर से आदेश हैं कि भाई इनको तंग करना है, ऊपर से आदेश हैं, अड़चने अड़ाओ। अड़चने आएंगी, काम नहीं रुकेगा। अड़चनों से काम किसी भी हालत में रुकने देना नहीं है।
ଦିଲ୍ଲୀ ରାଜନୀତିରେ ହଲଚଲ, ତେଜିଲା ଆପ୍ ବିଜେପି କଳି। ସିବିଆଇ ରେଡ୍ ପରେ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ନିକଟରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ବିରୋଧୀ ବିଜେପି ଏବଂ ଶାସକ ଦଳ ଆମ୍ ଆଦମୀ ପାର୍ଟି ମୁହାଁମୁହିଁ ହୋଇଛନ୍ତି। କେଜରିୱାଲ ସରକାର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନିଜର ମଡେଲ ବୋଲି କହି ସାରା ଦେଶରେ ନିଜର ପତିଆରା ଜାହିର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ରାଜ୍ୟ ଗୁଜରାଟ ଯାଇ ମଧ୍ୟ ବିଜେପିକୁ ଚ୍ୟାଲେଞ୍ଜ କରିଥିଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ବିଜେପି କହିଛି, ପେଡ୍ ନ୍ୟୁଜ୍ ଜରିଆରେ କେଜରିୱାଲ ସରକାର ନିଜର ଭାବମୂର୍ତ୍ତି ସଜାଡୁଛନ୍ତି। ଆଉ ଏହାର ପାଲଟା ଜବାବ ରଖିଛି ବିଜେପି।
अगला जो चुनाव होगा 2024 का लोकसभा, वो आम आदमी पार्टी वर्सेस भारतीय जनता पार्टी होगा, मोदी वर्सेस केजरीवाल का चुनाव होगा और हम लड़ेंगे। एक बात बहुत स्पष्ट, दोपहर में भी बोला था, फिर बोल रहा हूं, अब ना तो आपसे केजरीवाल रुकने वाले हैं और ना ही आपसे शिक्षा और स्वास्थ्य का मॉडल रुकने वाला है।
विज्ञापनों में तो बहुत कुछ काम किया है, ये तो बताइए बनाए कहाँ हैं? विज्ञापनों के अलावा ज़मीन पे कहाँ बनाए हैं? 550, 600 जब ठेके खोले थे तब तो डर नहीं लग रहा था, और इतना डर लगा कि लिकर पॉलिसी वापस ले ली कि जब पता चला कि अब एक्सपोज हो जाएंगे, अब जेल जाने का समय आ गया, तो जी लिकर पॉलिसी वापस ले ली। क्यों लिकर पॉलिसी वापस ले ली? क्योंकि कुछ घोटाला किया था ना। वैसे भी ये घोटाले की सरकार है।
ଏହି ରେଡ୍ ପୂର୍ବରୁ ଦିଲ୍ଲୀର ଅନ୍ୟତମ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ଗିରଫ ହୋଇ ଜେଲରେ ରହିଛନ୍ତି। ଜେରା ବେଳେ ଅନେକ ତଥ୍ୟ ଲୁଚାଉଥିବା ତଦନ୍ତକାରୀ ସଂସ୍ଥା କୋର୍ଟକୁ କହିଛନ୍ତି। ଅନ୍ୟପଟେ ବିରୋଧୀଙ୍କୁ ଚୁପ୍ କରିବାକୁ କେନ୍ଦ୍ର ତଦନ୍ତକାରୀ ସଂସ୍ଥାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ବୋଲି ଅଭିଯୋଗ ରହିଛି। Bureau report, Kanak news.